ମାସେ 2 ମାସ ଥିବ ମୋର ଆକ୍ସିଡେଣ୍ଟ ହେବ ଆଜ୍ଞା, କିନ୍ତୁ ଠିକ୍ ଯଜ୍ଞ ଟାଇମ୍ରେ ପ୍ରଭୁ ମୋତେ ଆଣିକି ଠିଆ କରିବେ। ଆଜି ଗୋଟେ ବିଶେଷ ନିର୍ଦ୍ଦେଶ ଠାକୁରଙ୍କର ମିଳିଛି, ଯିଏ ଯଦି ମାନିବ ଆମେ ସେ ଠାକୁର ଜାଣନ୍ତି, ନହେଲେ ଯିଏ ମାନିବ ସେ ଜାଣିବ। ପ୍ରଭୁ ଯେଉଁ ବଚନ ଦେଇଛ ସେ ବଚନକୁ ରକ୍ଷା କରିବ।
ଅପୁତ୍ରିକ ପୁତ୍ର ପାଇପାରିବ, ମାନେ ଏ ଗୋଟେ ପଏଣ୍ଟ, ଧନବାନ ଧନ ପାଇପାରିବ, ମାନେ କୃପା ତାଙ୍କର ଆଉ କିଛି, ତାର ଅସୀମ କୃପା।
ଯିଏ ଯାହା ଏଠି ଆଶା ରଖିଛି ଏବଂ ସେ ଦୀର୍ଘ ଦିନ ପରେ ମଧ୍ୟ ଫଳପ୍ରାପ୍ତ ହୋଇଛି।
ନିଶ୍ଚିନ୍ତ ସେ ପ୍ରାପ୍ୟ ହେବ, ତାର ନିଶ୍ଚିନ୍ତ ଏକଦମ ଗ୍ୟାରେଣ୍ଟେଡ଼ ଏକଦମ, ଏଇଟା କୌଣସି ଅସୁବିଧା ନାହିଁ।
ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଗୋଲେଇ ମାର୍କେଟ ସ୍ଥିତ ସିଦ୍ଧ ମହାବୀରଙ୍କ ପୀଠରେ ଅନୁଷ୍ଠିତ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞରେ ନିଜ ଭକ୍ତଙ୍କ ଦେହରେ ସ୍ୱୟଂ ପ୍ରଭୁ ହନୁମାନ ବିଜେ ହୋଇ କହିଲେ, ଦୀର୍ଘ 27 ବର୍ଷର ବିଶ୍ୱଶାନ୍ତି ମହାଯଜ୍ଞ ପରେ ମୁଁ ଏବେ ଏଠାକୁ ଆସିଯାଇଛି ଭକ୍ତଙ୍କ କଲ୍ୟାଣ ପାଇଁ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ଧୀରେନ ପ୍ରତିହାରୀଙ୍କ ସହ ପ୍ରଦୀପ୍ତ କୁମାର ମାଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଜୟ ସିଦ୍ଧ ମହାବୀର। 27 ବର୍ଷର ତ ବହୁତ ଅନୁଭୂତି ଅଛି, କାରଣ ମୁଁ ଯଜ୍ଞର ମାସେ 2 ମାସ ଥିବ ମୋର ଆକ୍ସିଡେଣ୍ଟ ହେବ ଆଜ୍ଞା, କିନ୍ତୁ ଠିକ୍ ଯଜ୍ଞ ଟାଇମ୍ରେ ପ୍ରଭୁ ମୋତେ ଆଣିକି ଠିଆ କରିବେ। ଇଏ ହେଉଛନ୍ତି ଆମ କର୍ତ୍ତାଙ୍କର ମଝିଆ ପୁଅ, ଇଏ ଆଙ୍କର ସମ୍ପୂର୍ଣ୍ଣ ସହଯୋଗ ଆମ ସାଙ୍ଗରେ ଅଛି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସବୁବେଳେ ଆମ ସାଙ୍ଗରେ ରହିବେ। ଠାକୁରଙ୍କର ତ ବହୁତ ଅନୁଭୂତି ଆଜ୍ଞା ମୋର ଅଛି, କିନ୍ତୁ ଆଜି ଗୋଟେ ବିଶେଷ ନିର୍ଦ୍ଦେଶ ଠାକୁରଙ୍କର ମିଳିଛି, ଯିଏ ଯଦି ମାନିବ ଆମେ ସେ ଠାକୁର ଜାଣନ୍ତି, ନହେଲେ ଯିଏ ମାନିବ ସେ ଜାଣିବ, ଆମେ କିଛି ନୁହଁ। କିନ୍ତୁ ଗୋଟେ ବିଶେଷ ଆଦେଶ ଆଜି ଆସିଛି ଯେ ପ୍ରତ୍ୟେକ ମଙ୍ଗଳବାର ଏଠି ଗୋଟେ ରୋଗୀର ରୋଗ ନିବାରଣ ହେବ। ସେ ରୋଗଟା କ'ଣ? ଭୂତବାଧା, ପ୍ରେତବାଧା, ଭୟ ବା କିଏ ଭାବୁଛି ମୋତେ କ'ଣ ପେଶି ଦେଇଛି କରିଦେଇଛି, ସେ ବାଧା ଗୁଡ଼ା ଏଇ ପୀଠରେ ଆଜ୍ଞା ଦୂର ହେବ। ପ୍ରଥମ ଜଣେ ମଙ୍ଗଳବାର ଦିନ ସେଟା କରାଯିବ। କ'ଣ ସେ ଗୁଣି ଗାଡ଼ି ମନ୍ତ୍ର କିଛି ନୁହଁ, କେବଳ ଠାକୁରଙ୍କ ପାଦୁକରେ ସେ ଭଲ ହେବ। କିନ୍ତୁ ସୋମବାର ଦିନ ଆସିକି ଯୋଗାଯୋଗ କରିବାକୁ ପଡ଼ିବ ମନ୍ଦିର ଭାଇନା ସାଙ୍ଗରେ 9ଟାରୁ 9:30 ଭିତରେ। ମଙ୍ଗଳବାର ଦିନ 9ଟାରୁ 9:30 ଭିତରେ ଆଇଲେ କ'ଣ କରାଯିବ ତାଙ୍କୁ କୁହାଯିବ। ସେ ଯଦି ତାଙ୍କର ଶ୍ରଦ୍ଧା ବିଶ୍ୱାସ ଥିବ ତାହେଲେ ଆସିବେ, ଠାକୁରଙ୍କ ଶରଣରେ ରହିଲେ ସେ ନିଶ୍ଚିନ୍ତ ଭଲ ହେବେ ବୋଲି ମୋର ଆଶା ଅଛି। କାରଣ ଏଇଟା ହେଉଛି ବାଲାଜୀଙ୍କର ପୀଠ, ଏଠି ବାଲାଜୀ ସ୍ୱୟଂ ଆସିକି ଏ ଭୂତ ପ୍ରେତ ବାଧାକୁ ଦୂର କରିବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। କାରଣ ସେ ମୋତେ ନିର୍ଦ୍ଦେଶ ଦେଇଥିଲେ, ସମୟ ଆସିଲେ ମୁଁ ଯିବି, ସମୟ ଆସିଲେ ମୁଁ ଯିବି, ସେଠି ଲୋକଙ୍କର ସେବା ହେବ। ଆଉ ଆଜି ସେ ସମୟ ଆସିଛି, କେବଳ ପ୍ରତ୍ୟେକ ମଙ୍ଗଳବାର ଦିନ ଜଣେ ସେ ସୋମବାର ଦିନ ଆସିକି ଯଦି 9ଟାରୁ 9:30 ଭିତରେ ପଞ୍ଜୀକୃତ କରିବେ ଭାଇନା ପାଖରେ, କାରଣ ଅଧିକ ଲୋକ ଆଇଲେ ଆମେ କିଛି କରିପାରିବୁନୁ। ଠାକୁରଙ୍କର ନିର୍ଦ୍ଦେଶ ହେଇଛି ପ୍ରତ୍ୟେକ ମଙ୍ଗଳବାର ଦିନ ଜଣେ, ସେ ଜଣର ଯଦି ଭଲ ହେବ, ପୁଣି ପ୍ରଭୁ ଯଦି କହିବେ 2 ଜଣଙ୍କର 5 ଜଣଙ୍କର, ସେଇଟା ପର କଥା। କିନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ଜଣଙ୍କୁ ଏଠି ଭୂତ ପ୍ରେତ ବାଧା ପିଶାଚ ସବୁ ଦୂର କରାଯିବ ବୋଲେ ପ୍ରଭୁ କହିଛନ୍ତି। ଏତିକି କହି ମୁଁ ପ୍ରଭୁଙ୍କ ପାଖେ ମାନେ ଆଜି ଶରଣ ନେଲି ଯେ ପ୍ରଭୁ ଯେଉଁ ବଚନ ଦେଇଛ ସେ ବଚନକୁ ରକ୍ଷା କରିବ, ଆଉ ଯେଉଁ ଲୋକ ଆସିବ, ଯେଉଁ ରୋଗୀ ଆସିବ, ତାର ରୋଗକୁ ନିବାରଣ କରିକି ଛାଡ଼ିବ। ଯଦି ତାଙ୍କର ବିଶ୍ୱାସ ଅଛି ଆସିବେ, ଦେଖିବେ, ଯଦି ହେବ ଏଠି କୌଣସି ପ୍ରକାର ପଇସା ଲାଗିବନି, କୌଣସି ପ୍ରକାର ଖର୍ଚ୍ଚ ହେବନି, ସେ ତାଙ୍କ ଘରେ ନିଷ୍ଠାରେ ରହିକି ଏ ରୋଗଟା ନିବାରଣ ହେବ।
ଯଜ୍ଞ ହେଲା ଆସି 27 ବର୍ଷ ପୂର୍ଣ୍ଣ ହେଲା। ଅଯୋଧ୍ୟା ବାବୁ ଥିଲେ ମନ୍ଦିରର ହେଉଛି ମାଲିକ ଅଯୋଧ୍ୟା ବାବୁ। ଅଯୋଧ୍ୟା ବାବୁ ମନ୍ଦିର ମାଲିକ, ମନ୍ଦିର କରିଥିଲେ। ସେ 20 ବର୍ଷ ରହିଲା ପରେ ଚାଲିଗଲା ପରେ 20 ବର୍ଷ ଯିବା ପରେ 5 ବର୍ଷ 7 ବର୍ଷ ହେଲା ଯଜ୍ଞରେ କର୍ତ୍ତା ହେଇଯାଉଛି।
ଯଜ୍ଞ କେମିତି କ'ଣ ଚାଲିଛି? ଠାକୁରଙ୍କର ମହିମା କେମିତି?
ଠାକୁରଙ୍କର ମହିମା ଅପାର ମହିମା।
କ'ଣ ମନେ ଅଛି କୁହନ୍ତୁ?
କ'ଣ ଠାକୁର ଯାହା ପ୍ରଭୁଙ୍କର ଇଚ୍ଛା କରିବ ତାହା ହେଇପାରିବ, କିଛି ମାନେ ନାହିଁ। ମାନେ ଅପୁତ୍ରିକ ପୁତ୍ର ପାଇପାରିବ, ମାନେ ଏ ଗୋଟେ ପଏଣ୍ଟ, ଧନବାନ ଧନ ପାଇପାରିବ, ମାନେ କୃପା ତାଙ୍କର ଆଉ କିଛି, ତାର ଅସୀମ କୃପା। ମାନେ ଯିଏ ଯେମିତି ଭାବ, ଯେଉଁ ଭାବ ନେଇକି ଯେଉଁ ଭାବରେ ଯିଏ ଯେମିତି କରିବେ କହିବେ ସେଇ ଭାବରେ ମିଳିବ ପ୍ରଭୁଙ୍କର। ଯେମିତି ଯାହାର ଯେମିତି ଆତ୍ମା ଆଧ୍ୟାତ୍ମିକ ଜ୍ଞାନ, ଯାହାର ଯେମିତି ଆଧ୍ୟାତ୍ମିକ ଭକ୍ତି ଆଧ୍ୟାତ୍ମିକ ନେଇକିନି ସେମିତି ପ୍ରଭୁଙ୍କର କୃପା ଅସୀମ ଆମ ଉପରେ ବି ଅଛି, ପ୍ରଭୁଙ୍କ ପାଖରେ। ଆଉ ଜଗଦୀଶ ବାବୁଙ୍କର ତ ପୁରା ଠାକୁରଙ୍କର ପୁରା ସମ୍ପୂର୍ଣ୍ଣ ପୁରା ମାନେ ଫୁଲ୍ ମାନେ ଠାକୁରଙ୍କ। ଆଉ
ଦୀର୍ଘ ଦିନ ହେଲା ଯଜ୍ଞ କରୁଛନ୍ତି, ଯଜ୍ଞରେ ସବୁ କେମିତି କ'ଣ ହେଉଛି କାର୍ଯ୍ୟ?
ଯଜ୍ଞରେ ତ ଆଜ୍ଞା 5-7 ହଜାର 10,000 ଲୋକ ଖାଉଛି, ଖାଇବା ପିଇବା କରୁଛନ୍ତି। ଯଜ୍ଞରେ ଭଲ ଭଲ ପଣ୍ଡିତମାନେ ଆସୁଛନ୍ତି, ପଣ୍ଡିତମାନଙ୍କର ନୀତି, ପଣ୍ଡିତମାନେ ଶାନ୍ତି ଶୃଙ୍ଖଳା ହେଇକିରି ଯାଉଛନ୍ତି ଆଜ୍ଞା। ଖୁବ୍ ଆନନ୍ଦ ଉତ୍ସବରେ ଚାଲିଛି, 7 ଦିନ କାଳ ଚାଲୁଛି, କିଛି ଅସୁବିଧା ନାହିଁ ଆଜ୍ଞା। ଏକଦମ ଭଗବାନଙ୍କ କୃପାରୁ, ସିଦ୍ଧ ମହାବୀରଙ୍କ କୃପାରୁ କୌଣସି କିଛି ଅସୁବିଧା ନାହିଁ, ଏକଦମ ଆନନ୍ଦମୟ।
ଠାକୁରଙ୍କୁ ଏଠି ବସେଇବାରେ ପ୍ରମୁଖ ଭୂମିକା କାହାର ଥିଲା? କିଏ ପ୍ରମୁଖ ଭୂମିକା ଥିଲା?
ଭୂମି ପ୍ରଥମ ଭୂମିକା ଥିଲା ଜଗଦୀଶ ବାବୁଙ୍କର।
ଆଉ କିଏ?
ଜଗଦୀଶ ବାବୁ ଏ ଆଣିକି ଠାକୁର ଆଜ୍ଞା।
ସ୍ୱର୍ଗତ ଶ୍ରୀବତ୍ସ ରାଉତରାୟ, ବଚିଆ ରାଉତରାୟଙ୍କର କିଛି ଭୂମିକା ଥିଲା?
ତାଙ୍କର, ହଁ, ତାଙ୍କର ନିଶ୍ଚିତ ତାଙ୍କର ଥିଲା, ତାଙ୍କର ଥିଲା। ସିଏ କହିଲେ ଆଣିବ ବସନ୍ତ ବୋଲିକିନି କହିକିନି ସିଦ୍ଧ ମହାବୀରଙ୍କର ସେଠି ଯେଉଁ ଗୋଟେ ଜାଗା ଅଛି, ସେ ଚେଷ୍ଟା କରିକି ଆମକୁ ସେ ଜାଗା ଟିକେ ଆମକୁ ସୁର ଦେଇଥିଲା ଆଜ୍ଞା।
ଆଜିର ଭକ୍ତ ସମାଜକୁ କ'ଣ କହିବେ ଆପଣ?
କ'ଣ?
କ'ଣ କହିବେ? ଭଗବାନଙ୍କୁ କେମିତି ପୂଜା କରାଯିବ, କ'ଣ କରାଯିବ, କ'ଣ କହିବେ?
ଭଗବାନଙ୍କୁ ଯେମିତି ଭକ୍ତି ଯେମିତି ଯାହାର ରହିବ, ସେ ଭକ୍ତିରେ ପୂଜା କରିବ, ନିଶ୍ଚିନ୍ତ ସେ ତାଙ୍କ ପ୍ରାପ୍ୟ ହେବ, ତାର ନିଶ୍ଚିନ୍ତ ଏକଦମ ଗ୍ୟାରେଣ୍ଟେଡ଼ ଏକଦମ, ଏଇଟା କୌଣସି ଅସୁବିଧା ନାହିଁ। ଯାହାର ଯେମିତି ମନ ନେଇକି ପ୍ରଭୁ ସେମିତି ଆମେ ଯେମିତି ଭାବ କରିବା ସେମିତି ଭାବରେ ନେଇକି ଫଳ ପାଇବା, କିଛି ସେମିତି କିଛି ଅସୁବିଧା ନାହିଁ। ଏକଦମ ବହୁତ କିଛି ଅସୀମ କୃପା ପ୍ରଭୁଙ୍କର। ମାନେ ଯୁଆଡ଼େ ଯାଆନ୍ତୁ ଆପଣ, ସିଦ୍ଧ ମହାବୀରଙ୍କୁ ଯେ ଡାକିଯିବେ ଆପଣ, ଜୟଯୁକ୍ତ ନିଶ୍ଚିନ୍ତ କାମ ହେବ, କିଛି ଏକଦମ ନିଶ୍ଚିନ୍ତ ଏକଦମ ପୁରା ଫୁଲ୍।
ଆମର ସିଦ୍ଧ ମହାବୀର ପୀଠ, ଏଠାରେ 27ତମ ଜନ୍ମୋତ୍ସବ ପାଳନ କରାଯାଇଛି। 8 ତାରିଖରୁ ଆଜି 14 ତାରିଖ ପୂର୍ଣ୍ଣାହୁତି ଅନ୍ତିମ ଦିବସରେ ପହଞ୍ଚିଛି। ବର୍ତ୍ତମାନ ଠାକୁରଙ୍କର ଚାଲିଥିବା ଘୃତଯଜ୍ଞର ବର୍ତ୍ତମାନ ଘୃତ ପୂର୍ଣ୍ଣାହୁତି ସମାପନ କରାଯାଇ ଆଳତି ପୁଷ୍ପାଞ୍ଜଳି ପରେ ବର୍ତ୍ତମାନ ଭକ୍ତମାନଙ୍କୁ ପ୍ରସାଦ ସେବନ କରାଯାଉଛି। ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ଏ ଜଟଣୀ ନଗରର ସମସ୍ତ ବ୍ୟବସାୟୀ ଭାଇ ଏବଂ ଆଖପାଖ ଅଞ୍ଚଳର ସମସ୍ତେ ଭକ୍ତ ସଦସ୍ୟ ଆସି ଏଠାରେ ସହଯୋଗ କରିଛନ୍ତି। ଏହା ହିଁ ଆମ ପାଇଁ ଗୌରବ। ଏ ପୀଠର ଭାରି ମହତ୍ତ୍ୱ। ଏ ପୀଠ ହଠାତ୍ କିଛି ନଥିବ, କିନ୍ତୁ କ'ଣ ହେବ, ଦୁଇ ଚାରି ଜଣ ବସି ସାଙ୍ଗେ ସାଙ୍ଗେ ଯୋଜନା ହେଇଯିବ ଏବଂ ଠାକୁରଙ୍କର ସେଇ ଅପାର କରୁଣା ଅଛି, ଆଶୀର୍ବାଦ ଅଛି, ହଠାତ୍ ସେସବୁ ହେଇଯିବ। କେତେ ବାଧାବିଘ୍ନ ସହିତ ଏ ଅନୁଷ୍ଠାନଟି ଆଜି 27ତମ ପାଦଦେଶରେ ପହଞ୍ଚିଛି। ଏଥିରେ ସବୁବେଳେ କିଛି ନା କିଛି ବ୍ୟକ୍ତି ବିଶେଷ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଏ। ଇଏ ହେଉଛି ବଜାର। ସମସ୍ତ ବଜାରୀ ଭାଇମାନଙ୍କୁ ନେଇ ମୋର ଅତି ପ୍ରିୟ ସାଙ୍ଗ ଜଗଦୀଶ, ସେ ସମସ୍ତଙ୍କ ମନକୁ ନେଇ ଆଜି 27ତମ ଜନ୍ମୋତ୍ସବ ଶ୍ରୀ ଶ୍ରୀ ସିଦ୍ଧ ମହାବୀରଙ୍କର ପଦାର୍ପଣ କରିପାରିଛି। ତାକୁ ଶ୍ରୀ ଶ୍ରୀ ସିଦ୍ଧ ମହାବୀର ତା ପରିବାରକୁ, ତା ପରିଜନକୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସେ ଉତ୍ତରୋତ୍ତର ଉନ୍ନତି କରୁ। ଏବଂ ଏଠି ଯେଉଁମାନେ ସମସ୍ତେ ଆସି ସହଯୋଗ କରିଛନ୍ତି, ତାଙ୍କ ପରିବାରକୁ, ପରିଜନକୁ ଠାକୁର ମଙ୍ଗଳ କରନ୍ତୁ। ଏ ଠାକୁର ଯିଏ ଯାହା ଏଠି ଆଶା ରଖିଛି ଏବଂ ସେ ଦୀର୍ଘ ଦିନ ପରେ ମଧ୍ୟ ଫଳପ୍ରାପ୍ତ ହୋଇଛି, ଆଉ ସେ ମଧ୍ୟ ଏଠାରେ ଆସି ଗୁଣଗାନ କରିଛି।
ଯଜ୍ଞସ୍ଥଳରେ ପ୍ରଭୁ ହନୁମାନ ଦେଲେ ନିର୍ଦ୍ଦେଶ, ତାଙ୍କ ଆଜ୍ଞା ହେବନି ନିଷ୍ଫଳ, କାମ ଦେବନି ଗୁଣି ଗାରେଡ଼ି, ଅପୁତ୍ରିକ ପାଇବ ପୁତ୍ର, ନିର୍ଧନ ପାଇବ ଧନ, ଦୁରାରୋଗ୍ୟ ରୋଗୀ ହେବ ରୋଗମୁକ୍ତ, ମିଳିବ ଆଶାନୁରୂପ ଫଳ। ପ୍ରତି ମଙ୍ଗଳବାର ମାତ୍ର ଗୋଟିଏ ଭକ୍ତ ପାଇବ ଏହି ବର, ଟଙ୍କାଟିଏ ବି ଦେବାକୁ ପଡ଼ିବନି। କେବଳ ମଙ୍ଗଳବାର ଦିନ ଭକ୍ତିର ସହ ଆସନ୍ତୁ, ହନୁମାନଙ୍କ ଏହି ବଚନ ରଖିବେ ନିଜେ ସ୍ୱୟଂ ହନୁମାନ।